ଓଡ଼ିଶା ମେଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ, ଯୁକ୍ତ ଦୁଇ ରେଜଲ୍ଟ କେବେ ଆସିବ, ଏହା ସହିତ ଏହାର ଇଭାଲୁଏସନ୍ ପ୍ରକ୍ରିୟାର ଶେଷ ନିଷ୍ପତ୍ତି କେବେ ହେବ ଏବଂ ସ୍କୁଲ ସ୍ୱାଭାବିକ ଭାବରେ କେବେ ଖୋଲିବ, ଏହା ସହିତ ଦଶମ ଏବଂ ନବମ ଶ୍ରେଣୀ ପିଲାମାନଙ୍କର ଅନଲାଇନ୍ ପାଠପଢ଼ା କେବେଠୁ ଆରମ୍ଭ ହେବ, ଏଇ ଚାରୋଟି ମୁଖ୍ୟ ଶିକ୍ଷା ଖବର ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ସବୁଠୁ ମୁଖ୍ୟ କଥା ହେଲା ମେଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ। ଦେଖନ୍ତୁ, ଓଡ଼ିଶା ବୋର୍ଡ଼ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କର ସୂଚନା ଅନୁସାରେ ଆସନ୍ତା ଜୁନ୍ 30 ତାରିଖ ସୁଦ୍ଧା ପ୍ରକାଶ ପାଇବ ଓଡ଼ିଶାର ମେଟ୍ରିକ୍ ରେଜଲ୍ଟ, ଯାହାକି ସମ୍ପୂର୍ଣ୍ଣ ଭାବରେ ନ୍ୟୁଜ୍ କହି ରଖୁଛି, ଜୁନ୍ 30 ତାରିଖ ପୂର୍ବରୁ ପ୍ରକାଶ ପାଇବ ଓଡ଼ିଶାର matric result, that is final. ଏବଂ ଏହାପରେ ଆସୁଛି ଆପଣଙ୍କର ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ଅନଲାଇନ୍ ପାଠପଢ଼ା କେବେଠୁ ଆରମ୍ଭ ହେବ। ଦେଖ, ପ୍ରଥମତଃ ପିଲାମାନଙ୍କର ଯେଉଁମାନେ ଦଶମ ଏବଂ ନବମ ଶ୍ରେଣୀ ପଢ଼ୁଛନ୍ତି, 17 ଜୁନ୍ ଠାରୁ ସେମାନଙ୍କର ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ ଏବଂ ସେମାନଙ୍କର ଅନଲାଇନ୍ କ୍ଲାସ୍ ଆପଣଙ୍କର 10ଟା 45ରୁ ଦିନ 1 ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ କରାଯିବ। ଗୋଟେ ଦିନରେ ଚାରୋଟି କ୍ଲାସ୍ କରାଯିବ। ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ ସେମାନଙ୍କୁ ଅନଲାଇନ୍ କ୍ଲାସ୍ କରାଯିବ ଏବଂ ଗୋଟିଏ ସପ୍ତାହରେ ଆପଣଙ୍କର 20ଟି କ୍ଲାସ୍ କରାଯିବ, ଯେଉଁଟାକି ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ରିଲେଟେଡ଼୍ ନ୍ୟୁଜ୍ ଥିଲା। ଏବଂ ଏହାପରେ ଆସୁଛି ଆପଣଙ୍କର ସ୍କୁଲ, ଯେପରି ପ୍ରଥମରୁ ଅଷ୍ଟମ ଏବଂ ନବମ ଦଶମ ସ୍ୱାଭାବିକ ଭାବରେ କେବେ ଖୋଲିବ। ଦେଖ, ଜୁନ୍ 17 ତାରିଖ ପରଠାରୁ ଆପଣଙ୍କର ଓଡ଼ିଶାର ଅନେକ ଜିଲ୍ଲାରେ ଅନଲକ୍ କରାଯିବ। ଅନଲକ୍ ହେଲେ ମଧ୍ୟ ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ନାହିଁ। ଯେପରି ଆପଣଙ୍କର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଧର୍ମ ଅନୁଷ୍ଠାନ ଏବଂ ଆପଣଙ୍କର ଶିକ୍ଷା ଅନୁଷ୍ଠାନ ବନ୍ଦ ରହିବ ବୋଲି ସୂଚନା ରହିଛି। କିନ୍ତୁ ରାଜ୍ୟ ସରକାର ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂଚନା ମୁତାବକ ଆପଣଙ୍କର ସ୍କୁଲ କେବେ ଖୋଲିବ, ଏ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବା ପରେ ଜୁଲାଇ 31 ତାରିଖ ପରେ ଆପଣଙ୍କର ସୂଚନା ଦିଆଯିବ କେବେ ସ୍କୁଲ ଖୋଲିବ, ଯେଉଁଟାକି ସ୍କୁଲ ଖୋଲିବାକୁ ନେଇ ଅପଡ଼େଟ୍ ଥିଲା। ଏବଂ ଏହାପରେ ରହୁଛି ଯୁକ୍ତ ଦୁଇ ପରୀକ୍ଷା ରେଜଲ୍ଟ ଏବଂ ଏହାର ମୂଲ୍ୟାୟନ। ଦେଖ, ଯଦି ଆମେ ବର୍ତ୍ତମାନ ଦେଖିବା, ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ତିନୋଟି ବୈଠକ ଅଲରେଡ଼ି ଘଟି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ଆସିନି। ଯେପରି ଆପଣଙ୍କର ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ଆପଣଙ୍କର ତୃତୀୟ ବୈଠକରେ କ'ଣ ଆସିଥିଲା ନିଷ୍ପତ୍ତି? ଯେପରି ଆପଣଙ୍କର ମେଟ୍ରିକ୍ ରେଜଲ୍ଟକୁ 70% ଗୁରୁତ୍ୱ ଦିଆଯିବ ଏବଂ ଯୁକ୍ତ ଦୁଇରେ ଯେଉଁ ପ୍ରାକ୍ଟିକାଲ ପରୀକ୍ଷା କରାଯାଏ, ତାକୁ 30% ଗୁରୁତ୍ୱ ଦିଆଯାଇ ପିଲାମାନଙ୍କର ମୂଲ୍ୟାୟନ କରାଯିବ। କିନ୍ତୁ ତା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇନାହିଁ। କିନ୍ତୁ ଆପଣଙ୍କର ଏହା ସହିତ ଯୁକ୍ତ ଦୁଇ ରେଜଲ୍ଟ ଆପଣଙ୍କର ଗତ ଆପଣଙ୍କର 2 ଦିନ ମଧ୍ୟରେ ଯୁକ୍ତ ଦୁଇ ମୂଲ୍ୟାୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ଏହା ସହିତ ଗୋଟେ କଥା ମନେ ରଖ, ଯଦି ଆପଣଙ୍କର ନିଷ୍ପତ୍ତି ଆସିଯାଏ 2 ଦିନ ମଧ୍ୟରେ, ତେବେ ଆପଣଙ୍କର ଜୁଲାଇ ମାସ ଶେଷ ସୁଦ୍ଧା ପ୍ରକାଶ ପାଇଯିବ ଯୁକ୍ତ ଦୁଇ ରେଜଲ୍ଟ, ଯେଉଁଟାକି ଆପଣଙ୍କର ମୁଖ୍ୟ ଚାରୋଟି ଶିକ୍ଷା କଥା ଆଲୋଚନା କଲେ। ଏଇ ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।